ହଉଛି ହାତ ଛାଡ଼, ଆରେ ହାତ ଛାଡ଼ ଦେ। ଇସି, ମୋ ହାତଟାକୁ ଧରି ପକେଇଲା। ଛି ଛି ଛି।
ନାଇଁ ଭାଉଜ ନାଇଁ, ଖାଲି ହାତ ନୁହଁ, ଏ ଘର ପାଇଁ ମୁଁ ତମ ଗୋଡ଼ ଧରିବି। ଏ ଭାଉଜ, ତମେ ଭଲ ବାଟ ଫେରି ଆସ ଭାଉଜ, ତମେ ଭଲ ବାଟ ଫେରି ଆସ।
Fantastic, really very fantastic. ସାମାନ୍ୟ ଗୋଟାଏ ଚାକର ହିଁ ମତେ ପୁଣି ସେ ନୀତି ଶିକ୍ଷା ଦଉଛି।
ବନ୍ଦ କର ବୋଉ, ବନ୍ଦ କର। ମଳୟ ଏ ଘରର ଚାକର? ଆରେ ଏଇ ମଳୟ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ଘରକୁ ମନ୍ଦିର ସଜାଇଛି। ପ୍ରତିଟା ପଞ୍ଜରା ହାଡ଼କୁ ନିଶୁଣି କରି ଦଧି ଦଉଛି ବସେଇଛି। ସେ କେମିତି ଘର ଭିତରୁ ବାହାରିଯିବ?
ଆଉ ସେଇ ଚାକର ଏ ଘରେ ବସି ବସି ଖାଇ ଖାଇ ଅନ୍ନ ଧ୍ୱଂସ କରୁଛି। ଆବେ, ଏଭଳିଆ ଚାକର ମୋର ଦରକାର ନାହିଁ। ବାହାର ଘରୁ, ଆବେ ବାହାର, ଆବେ ବାହାର ବେ।
ଏ ଘରୁ ବାହାର କର, ତମେ କିଏ?
ମୁଁ ତପନ ମହାପାତ୍ରର ସ୍ତ୍ରୀ। ଏ ପ୍ରପର୍ଟିରେ ମୋର 50% share.
I have also 50% share in this property. ମୁଁ ଦେଖିବି ତମେ ତାକୁ କେମିତି ଘରୁ ବାହାର କରିବ।
ଆଉ ମୁଁ ବି ଦେଖିବି ତାକୁ ଏ ଘରେ କିଏ ଅଟକେଇବ। ଏଇ ବାହାରେ ଘରୁ, ବାହାରେ ଘରୁ, ଏଇ ବାହାରେ ଘରୁ।
ଭାଉଜ,
Control yourself. ଆଉ ଥରେ ଯଦି ହାତ ଉଠେଇ ଚେଷ୍ଟା କରିଛ, ତାହେଲେ ଏଇ ହାତଟାକୁ ମୋଡ଼ି ଭାଙ୍ଗି ଦେବେ।
ପ୍ରଭାତ, କୁଳାଙ୍ଗାର, ଆରେ ତୁ ମୋ ବୋଉ ଉପରକୁ ହାତ ଉଠେଇଦେଲୁ? ଆରେ ସବୁ ପରେ ସେ ଘରର କୁଳ ଲକ୍ଷ୍ମୀ।
ଲକ୍ଷ୍ମୀ ହେଇଥିଲେ ତମମାନେ ସମସ୍ତେ ମିଶି ତାକୁ ଏମିତି ଟର୍ଚର କରିନଥାନ୍ତ।
ତପନ,
ଦେଖ ତପନ, ମୁଁ ସହରୀ ସଭ୍ୟତାରେ ବଡ ହେଇଛି, ଗାଉଁଲି ସଭ୍ୟତା ବିଷୟରେ କିଛି ଜାଣିନି ବୋଲି ଏମାନେ ସମସ୍ତେ ମତେ ହାତ ଉଠେଇ ମାରୁଛନ୍ତି।
କାନ୍ଦନି, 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 କାନ୍ଦନି।
କଣ କହିଲ ତମେ? ଆମେ ତମକୁ ହାତ ଉଠେଇ ମାରିଲୁ?
ନାଇଁ ଭାଇ ନାଇଁ, ଭାଉଜ ମିଛ କହୁଛନ୍ତି। ଆଜି ମାଣବସା ଗୁରୁବାର ମା ପରି ଗୋଟେ ଚାକରାଣୀକୁ ପିଟିଲେ, ବାପା କିଛି କହିବାରୁ ବାପାକୁ ଅପମାନ କଲେ, ଆଉ ଶେଷରେ ଏ ମଳୟ ଭାଇଟା ଘରୁ ବାହାର କରିଦେବା ବସିଛନ୍ତି।
ଯାହା କରିଛନ୍ତି ଠିକ କରିଛନ୍ତି। ଆରେ ଚାକରାଣୀଟା କାମ କରିନଥିବ, ଭାଉଜ ତାକୁ ମାଡ଼ ମାରିଥିବେ, ଆଉ ବାପା ତାକୁ ପ୍ରତିବାଦ କରିଥିବେ, ବାପାଙ୍କ ମୁହଁ ଉପରେ ସେ ଜବାବ ଦେଇଥିବ। ଆଉ ତୁ ଗୋଟେ ଚାକରଟା ପାଇଁ ଭାଉଜ ଉପରକୁ ହାତ ଉଠେଇଦେଲୁ।
ତପନ,
ଏ ଚାକରଟାକୁ ଏ ଘରେ ରହିବା ଦରକାର ନାହିଁ। ଏଇଟା ହଉଛି ଗୋଟାଏ ଚାକର। ଭାଇ, କଣ କହିବୁ?
କଣ କହିଲେ ଭାଇ?
ହଁ ହଁ, ତୁ ଗୋଟେ ଚାକର।
ମୁଁ ଚାକର?
ମିଛ ଛଳନା କରି ମୋ ବାପାଙ୍କ ସ୍ନେହ ମମତାର ବସା ଭିତରେ ତୁ ବସା ବାନ୍ଧି ଯାଇଛୁ।
ଭାଇ,
ତୁ କଣ ଭାବିଛୁ ଏମିତି ମିଛ ଛଳନା କରି ଏ ପ୍ରପର୍ଟିରୁ ତୁ ସେୟାର ନେବୁ? ଶୁଣ, ତୁ ହଉଛୁ ଏ ଘରର ଚାକର। ଚାକର ହିସାବରେ ରହିବାକୁ ଚେଷ୍ଟା କର, ମାଲିକ ହବାକୁ ଜମା ଚେଷ୍ଟା କର।
ଭାଇ, ତୁ ମତେ ଚାକର କହିପାରୁଛୁ? ଭାଇ, ତୁ ମତେ ଚାକର କହିପାରୁଛୁ? ଏ ପ୍ରଭାତ, ମୁଁ କଣ ଚାକର? ଏ ଘରର କଣ ଚାକର?
ନାଇଁ ଭାଇ ନାଇଁ,
ଏ ବାପା, ମୁଁ କୁଆଡେ ଏ ଘରୁ ସମ୍ପତ୍ତି ନେବା ପାଇଁ ମୁଁ ଏ ଘରେ ଅଭିନୟ କରୁଛି?
ମଳୟ,
କୁହନ୍ତୁ ବାପା, କୁହନ୍ତୁ। ଚୁପ୍ ରହିଲେ କାହିଁକି? ଏ ମଳୟ ହେତୁ ପାଇଲା ଦିନଠାରୁ ଆପଣ ଯଦି କହିଥାନ୍ତେ ବାପା, ଏ ମଳୟ, ତୁ ଏ ଘରର ଚାକର ନୁହଁ, ତୁ ହଉଛୁ ଏ ଘରର ଗୋଟେ ଚାକର। ମୁଁ ଚାକର ଭଳି ରହିଥାନ୍ତି ବାପା, ମୁଁ ଚାକର ଭଳି ରହିଥାନ୍ତି। କାହିଁକି ସେଦିନ କହିଲେ, ଏ ମଳୟ, ତୁ ଏ ଘରର ଚାକର ନୁହଁ, ତୁ ହଉଛି ଏ ଘରର ଗୋଟିଏ ପୁଅ। ଏ ପ୍ରଭାତ ହଉଛି ତୋ ସାନ ଭାଇ, ଏ ତପନ ହଉଛି ତୋର ବଡ ଭାଇ। ଆପଣ କହିଲେ ମୁଁ ହଉଛି କୁଆଡେ ଆପଣଙ୍କର ପୁଅ।
ବନ୍ଦ କର ମଳୟ,
କାହିଁକି ବାପା, କାହିଁକି,
ଆରେ ମଳୟ, ସହିବାର ମୋର ଆଉ ଧୈର୍ଯ୍ୟ ନାହିଁ ରେ। ମୋ ଆଖିର ଲୁହ ଗୁଡାକ ସବୁ ବରଫ ପାଲଟି ଗଲାଣି, ବରଫ ପାଲଟି ଗଲାଣି ସବୁ।
କାହିଁକି ବାପା, କାହିଁକି? ସେଦିନ ମୁଁ ଏ ଦୁନିଆ ଦାଣ୍ଡରେ କହି ବୁଲୁଥିଲି, ମୁଁ ଏ ଲକ୍ଷ୍ମୀଧର ମହାପାତ୍ର ଘରର ଚାକର ନୁହଁ, ମୁଁ ହଉଛି ଗୋଟେ ପୁଅ।
କାହିଁକି ରାମ ଲକ୍ଷ୍ମଣ ଭିତରେ ମତେ ଭରତ ସଜେଇ ଦେଲେ ବାପା? କାହିଁକି ସଜାଇ ଦେଲେ ମତେ? କାହିଁକି ଏ ଦୁନିଆ ଦାଣ୍ଡରେ ମତେ ଛାତି ଫୁଟାଇ ଚଲେଇବାର ବାଟ ଶିଖେଇଲେ ବାପା? କାହିଁକି ବାପା, କାହିଁକି? ନାଇଁ, ମୁଁ ଏ କାହାର ଭାଇ ନୁହଁ କି କାହାର ପୁଅ ନୁହଁ। ମୁଁ ହଉଛି ଏ ଘର ଗୋଟିଏ ଅଇଁଠାଖିଆ ଚାକର, ଚାକର ମୁଁ। 20 ବର୍ଷ ସେବା କରିବାର ମୂଲ୍ୟ ମୁଁ ଆଜି ପାଇଯାଇଛି, ପାଇଯାଇଛି ସିଏ ଆଜି। ଆଉ ଏ ପରିବାର ସମସ୍ତକୁ ହାତ ପତେଇ ମାଗିବି, ହେ ବାବୁ ମାନେ, ମୋ ସେବା କରିବାର ମତେ ମୂଲ୍ୟ ଦିଅ। ହେ ବାବୁ, ହେ ବାବୁ, ମୋ ମଜୁରୀ ଗଣ୍ଡାକ ମତେ ଦିଅ।
ଆଶା ଭରସାର ଏଇ ତ ଜୀବନ, ଭାଗ୍ୟ ଖେଳେ ଏଠି ଛକି ଆଉ ଶୂନ। ଆଶା ଭରସାର ଏଇ ତ ଜୀବନ, ଭାଗ୍ୟ ଖେଳେ ଏଠି ଛକି ଆଉ ଶୂନ। ହସର ସେ ଫଗୁଣ ହେଲା ଲୁହ ଶ୍ରାବଣ, ସରିଗଲା ସବୁରି ଶେଷ। କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ।
ତପନ, ମୁଁ ଏ ଘରେ ଆଉ ଆଡଜଷ୍ଟ କରି ଜମା ରହିପାରିବିନି, ଗୋଟେ ମିନିଟ୍ ବି ଏ ଘରେ ରହିପାରିବିନି।
ତମେ କଣ ତମ ମଣିଷ ପଣିଆକୁ ପୁରା ଜଳାଞ୍ଜଳି ଦେଇଦେଲ? ତମେ କଣ ଚାହୁଁଛ ଏ ଘରଟା ମଶାଣି ହେଇଯାଉ? ଏ ଲକ୍ଷ୍ମୀଧର ମହାପାତ୍ରଟା କଣ ମରିଯାଉ?
ଦେଖନ୍ତୁ ବାପା, ମୋର ଆଉ କିଛି ଶୁଣିବା ଦରକାର ନାହିଁ। ଏତେ ଟେନସନ ଭିତରେ ମୁଁ ଏ ଘରେ ରହିପାରିବିନି। ବରଂ ଭଲ ହବ ଆପଣ ଆମମାନଙ୍କୁ ଭିନେ କରିଦିଅନ୍ତୁ।
ତପନ,
ଭାଇ, କଣ କହିଲ ଭାଇ? ତମେ ଭିନେ ହବ?
ହୁଁ, ଉଠିବ ହବ।
ସେ ଘର ମଝିରେ ପାଚେରୀ ଉଠିବ, ମାଣକ ତଳ ଦୁଇ ଭାଗ ହବ। ନାଇଁ ଭାଇ ନାଇଁ, ତମେ ସବୁ ଧନ ସମ୍ପତ୍ତି ନେଇଯାଅ ଭାଇ, ହେଲେ ଭିନ୍ନ ହବା କଥା କୁହନା ଭାଇ। ଭାଇ, ଭିନ୍ନ ହବା କଥା କୁହନା।
ମତେ କହନା, ବାପାଙ୍କୁ କହ, ମୁଁ ଭିନେ ହେବି କହିଦେଉଛି।
ଆରେ ତପନ, ତୋର ଏଇ ପଦିଏ କଥାରେ, ତୋର ଏଇ ପଦିଏ କଥାରେ ଏ ଲକ୍ଷ୍ମୀଧର ମହାପାତ୍ରର ଶ୍ରୀମନ୍ଦିରରୁ ପଥର ଖସିବା ଆରମ୍ଭ ହେଇଯାଇଛି। କାନ୍ଥ ଗୁଡାକ ସବୁ ପାଟିଆ ଆମଲା କରିଛି। ଏ ମନ୍ଦିରଟା ଭୁଷୁଡି ପଡିବା ପୂର୍ବରୁ ଏ ଲକ୍ଷ୍ମୀଧର ମହାପାତ୍ର ତୋତେ ହାତ ଯୋଡି ଅନୁରୋଧ କରୁଛି, ତୁମ ମନ୍ଦିରଟାକୁ ଦୁଇ ଭାଗ କରନା ରେ, ଦୁଇ ଭାଗ ତୁ କରନା।
ଆଚ୍ଛା,
ଦୁଇ ଭାଗ କରିଦେଲେ ଏ ଲୋକ ଲଜ୍ଜାରେ ମୁଁ ଗାଁ ଦାଣ୍ଡରେ ବାଟ ଚାଲିପାରିବିନି, ବାଟ ଚାଲିପାରିବିନି।
ଆପଣଙ୍କର ଯଦି ଲୋକ ଲଜ୍ଜାକୁ ଏତେ ଡର, my dear father in law, ଆପଣଙ୍କୁ ଆମର ଗୋଟାଏ କଣ୍ଡିସନ ମାନିବାକୁ ହବ।
ବୋଉ, ମୁଁ ତମର ସବୁ କଣ୍ଡିସନ ମାନିବି। ଦରକାର ହେଲେ ମୋ ଘରର ପୁରୁଣା ନୀତି ନିୟମ ସମ୍ବିଧାନକୁ ମୁଁ ଆଜି ଭାଙ୍ଗିଦେବି। କୁହ ବୋଉ, ତମର ସବୁ କଣ୍ଡିସନରେ ମୁଁ ରାଜି।
ଠିକ ଅଛି, ଆଜିଠାରୁ ଏ ଘରେ ଆପଣଙ୍କର ନୀତି ନିୟମ କିଛି ବି ଚାଲିବନି। ମୁଁ ଯାହା କହିବି ଏଠି ସେଇଆ ହବ। ମୋ ଲ ଆଣ୍ଡ ଅର୍ଡର ମାନିବା ପାଇଁ ସମସ୍ତେ ଏ ଘରେ ବାଧ୍ୟ।
ଆରେ ପ୍ରଭାତ, ସର୍ବସମ୍ମତି କ୍ରମେ ସମ୍ବିଧାନ ଚେଞ୍ଜ ହେଇଯାଏ ରେ। ଆମେ ମାନିବାକୁ ସବୁ ବାଧ୍ୟରେ, ସବୁ ମାନିବାକୁ ଆମେ ବାଧ୍ୟ। କୁହ ବୋଉ, ଆମେ ତମର ସବୁ ସମ୍ବିଧାନ ମାନିବୁ। କୁହ।
ଠିକ ଅଛି, ଏନ୍ଏଚ୍ କୁ ଲାଗି ଆପଣଙ୍କର ଯୋଉ 40 ଏକର ପ୍ଲଟଟା ଅଛି, ସେଇ ପ୍ଲଟଟାକୁ ଆପଣ ମୋ ନାଁରେ ୱିଲ୍.
ସେଇଟା କରିପାରିବିନି। ସେଇଟା ମୋ ଅତୀତ ଜୀବନର ଇତିହାସ, ମୋ ଜୀବନ ଯୁଦ୍ଧର ମୁଖ ସାକ୍ଷୀ କୁରୁକ୍ଷେତ୍ର ସେ। ମୁଁ ସେଇଟା ତମ ନାଁରେ କରିପାରିବିନି, କରିପାରିବିନି ମୁଁ।
ଦେଖନ୍ତୁ ବାପା, ଆପଣ ଯଦି ଆମ ପ୍ରସ୍ତାବ ରାଜି ନୁହନ୍ତି, ତାହେଲେ ଏବେ ବି ମୁଁ ଆଉ ଥରେ କହୁଛି, ଆପଣ ମତେ ଭିନେ କରିଦିଅନ୍ତୁ।
ନାଇଁ ନାଇଁ ତପନ, ନାଇଁ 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 ତପନ।
ହଁ ବାପା, ଯେତେବେଳେ ଶ୍ରୀମନ୍ଦିର ନୀତି ନିୟମ ବଦଳିଗଲା, ଏ କଳ୍ପବଟ ଡୋରି ବାନ୍ଧିବାର ମୂଲ୍ୟ କିଛି ନାହିଁ ବାପା। ଆପଣ ଗୋଟେ କଳ୍ପବଟ ମୁଖ ସାକ୍ଷୀ, ଜଗନ୍ନାଥଙ୍କ ସବୁ ଲୀଳାର ଲକ୍ଷ୍ମୀଙ୍କ ଅଭିଶାପ ଭୋଗ କରିବାକୁ ପଡିବ ବାପା, ଭୋଗ କରିବାକୁ ପଡିବ। କରିଦିଅନ୍ତୁ ସମସ୍ତ ସମ୍ପତ୍ତି ଭାଇ ନାଁରେ। ମୋର କିଛି ଦରକାର ନାହିଁ ବାପା, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ ବାପା।
ମୋ ପ୍ରଭାତ ସମ୍ବିଧାନକୁ ସମ୍ମାନ ଦେବାକୁ ଯାଇ ଏତେ ବଡ଼ ତ୍ୟାଗ କରିଦେଇଗଲା, ମୁଁ ମୁରବୀ ହେଇ ମାନି ପାରୁନି କାହିଁକି? ନାଇଁ, ମୁଁ ମାନିବି, ମାନିବି। ମୁଁ ତମମାନଙ୍କ ନାଁରେ ସବୁ ୱିଲ୍ କରିଦେବି, ସବୁ ୱିଲ୍ କରିଦେବି ମୁଁ।
ଠିକ ଅଛି ବାପା, ଏଇ ନିଅନ୍ତୁ, ଏ ପେପରରେ ଗୋଟେ ସିଗ୍ନେଚର କରିଦିଅନ୍ତୁ। ବ୍ଲାଙ୍କ ପେପରରେ ଗୋଟେ ସିଗ୍ନେଚର କରିଦିଅନ୍ତୁ। ନିଅନ୍ତୁ।
ପେନ୍।
ଏଇ ନିଅନ୍ତୁ ମାଇ ଡିଅର ଫାଦର।
ବିଧିର ବିଧାନ କେ କରିବ ଆନ, ଭାଙ୍ଗିଗଲା ଆଜି ସବୁ ସପନ। ବିଧିର ବିଧାନ କେ କରିବ ଆନ, ଭାଙ୍ଗିଗଲା ଆଜି ସବୁ ସପନ। ହସରସ ଫଗୁଣ ହେଲା ନୂଆ ଶ୍ରାବଣ, ସବୁ ଆଶା ହେଲା ଶେଷ। କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ।
ଶଳା ଯାହା ହଉ, ଆଜି ମଣିଷ ଟିକେ ଚାନ୍ସ ପାଇଛି। ସେ ଶଳା ବାପ ପୁଅ ଦିଟା ଯାକ କେହି ଘରେ ନାହାନ୍ତି। ଏଇ ସୁଯୋଗରେ ସର ମ୍ୟାଡାମଙ୍କ ସହିତ ଦିପଦ କଥା ହେଇ ଲାଇନଟା ପୁରା କ୍ଲିୟର କରିଦବା। ଆଉ ମ୍ୟାଡାମ, ସର ମ୍ୟାଡାମ, ସର ମ୍ୟାଡାମ, ଘରେ ଅଛ? ସର ମ୍ୟାଡାମ, ମ୍ୟାଡାମ, ସର।
ହେଇଟି ସେକ୍ରେଟାରୀ ବାବୁ, ତମେ?
ଏଇ, ପାଟି କରନି।
କାହିଁକି, କିଏ ଅଛନ୍ତି କି ଏଠି?
ବହୁ କଷ୍ଟରେ ତମ ଦର୍ଶନ ମିଳିଛି, ବଡ ପାଟି ଜମା କରନି।
ହଁ। ଦେଖ, ମୁଁ ତମକୁ କେତେ ଥର ସେ ଝରକା ବାଟେ ଡାକୁଛି, ତମେ ମୋ କଥା ଶୁଣୁଛ?
ମୁଁ
ତମକୁ ପରା ସେ ଝରକା ବାଟେ ଡାକିକି କହିଲି ଆଜି ମୋ ପାଖକୁ ଟିକେ ଆସିବ।
ମୁଁ କଣ କରିବି କହିଲ ସର ମ୍ୟାଡାମ?
କଣ କରିବ?
ତମ କଥା ଶୁଣିଲେ କହିଲେ କଣ ହବ? ମତେ ପରା ସୁଯୋଗ ମିଳୁନାହିଁ। ମୁଁ କଣ କରିବି କହିଲ? ସେ ଶଳା ବାପ ପୁଅ ଦିଟା ଯାକ ଜମା ଭଲ ଲୋକ ନୁହଁ।
ହୁଁ।
ଶଳା ଗୋଟା ଜଘନ୍ୟକୁ ଆଉ ଗୋଟେ ସାଂଘାତିକ ଶଳା।
ହୁଁ।
ସେଥିରେ ପୁଣି ସାରଙ୍କର କଡା ନିର୍ଦ୍ଦେଶ, ଶଳା ଅଫିସ କାମ ସାରି ସିଧା ଘରକୁ ଯିବ। ଶଳା ଘରକୁ କଣ ଯିବ? ମୁଁ କେତେବେଳେ କଣ କେମିତି କଣ ଘୁଙ୍ଗୁଳେଇବି ନା ନାହିଁ?
ସେଇଆ।
ସେ କାମ ପାଇଁକା ସୁଯୋଗ ଦିଆଦେଇ ନାହିଁ। ସେ ଶଳା ତା ବାପା ଶଳା ଜମା ଭଲ ଲୋକ ନୁହଁ।
ହୁଁ।
ସେଟା ଶଳା ପୁରା ହାରାମି, ବୁଝିଲ ସର ମ୍ୟାଡାମ?
ହଁ ବା।
ତା ବାପା କଥା।
ଜମା ମେତେ କହିବନି। ସେ ଶଳା ମେତେ ଦେଖିଲା କିନା ପୁରା ଚାର୍ଜ ହେଇଯାଉଛି, ମାରି ପକେଇବ କି?
ବୁଝିଲ, ମୋର ବି ଠିକ ସେଇଆ।
ହଁ ହଁ
ସେ ବାପ ପୁଅ ଦି ଜଣ ଯାକ ମତେ ଟିକେ ଶାନ୍ତିରେ ଶୋଇ ଦଉନାହାନ୍ତି କି ବସେଇ ଦଉନାହାନ୍ତି।
ହଁ, ନାଇଁ ମୁଁ, ହଁ, ସିଏ ଶଳା ହଇରାଣ କରୁଥିବେ ଆଉ।
ହଁ ବା।
ବୁଝିଲ ସର ମ୍ୟାଡାମ, 15 ଦିନ ହେଲା ମୁଁ ଯୋଉ କଷ୍ଟରେ ଅଛି, ତମେ ପୁରା ବିଶ୍ୱାସ କରିବନି।
ହୁଁ। ଏ ମା, କଣ କହିଲ?
ହଁ,
15 ଦିନ ହେଲା ତମେ କଷ୍ଟରେ ଅଛ?
ଆଉ ମୁଁ ଏତେ କଷ୍ଟରେ ଅଛି କହିଲେ ନ ସରେ। ତମକୁ ଯୋଉ ଦିନଠୁ ଦେଖିଲିଣି,
ହୁଁ, ସବୁ ମନେ ଅଛି ତମର ନା?
ତମ ଏକ୍ସରସାଇଜ କଲଣି ଆଉ ତମ ବଡି ଜିତିଲିଣି, ସେଇ ଦିନଠୁ ମୁଁ ଜମା ଖାଇନି କି ଶୋଇନି।
ହୁଁ। ହଁ, କଣ?
ଦେଖିଲ
ହଁ ବା,
କଣ ଅଛି କହିଲ? ପୁରା ପୁରା ଡାଲା ବାଜୁଛି, ଦେଖୁଛୁ, ପୁରା ଡାଲା ବାଜୁଛି।
କିଛି ନାହିଁ। ହେଇଠି ସେକ୍ରେଟାରୀ ବାବୁ, ସତରେ ଏଠିକି ଆସ। ତମ କଥା ଭାବି ଭାବି ରାତିରେ ବି ମତେ ଟିକେ ନିଦ ହଉନି।
ହଁ, ମତେ ବି ହଉନି।
ତମର ଯୋଉ ବଳିଷ୍ଠ ଚେହେରା, ଚଉଡ଼ା ଛାତି, ସତରେ ତମେ ନା ଭାରି ହ୍ୟାଣ୍ଡସମ ଦେଖାଯାଉଛ।
ଓହୋ ସାରା ମ୍ୟାଡାମ, ତମେ ଆଉ କିଛି କୁହନି, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି।
ହୁଁ। ଓହୋ, ରୁହ ରୁହ ରୁହ, ଏଇଠି ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ଗୋଟାଏ କହିବ, ମାତ୍ର ଗୋଟାଏ?
ହୁଁ। ହଁ।
କାଇଁ 8 10ଟା ଖଣ୍ଡେ କହୁନ।
ଓହୋ।
ତମେ ଗୋଟାଏ କାଇଁ କହିବ? ତମେ ଯଦି କହିବ, ମୁଁ ତମ ଲାଗି
ହୁଁ, କଣ କରିବ?
ସରଗରୁ ଚାନ୍ଦ ତୋଳି ଆଣିଦେବି।
ସତରେ?
ଆଉ
ମୁଁ କଣ କହୁଥିଲି କି ଏ ବାପ ପୁଅ ଦି ଜଣ ଏମିତି କି ରୋଜଗାର କରୁଛନ୍ତି କେଜାଣି?
କଣ କହୁନ?
ଏତେ ସବୁ ଜିନିଷ, ଏତେ ଟଙ୍କା ସେମାନେ କୋଉଠୁ ଆଣୁଛନ୍ତି?
ଇଏ ଏଇ କଥା
ହୁଁ।
ସର ମ୍ୟାଡାମ, ଏଇ କଥା ତ ଏ ଶଳା ଆମ ସାରେ କହିଲେ, ନାଇଁ ନାଇଁ, ଶଳା କହିଦେଲି, ମାଫ କରିବ ଭାଇ ମାନେ।
ହଁ। ହଉ, ତମେ କୁହ।
ଏଇ ଆମ ସାରେ କହିଲେ ପୁରା ବାନା ବାନା ହେଲେ କଣ ବଢିଆ ଲୋକ, ପୁରା ଫାଇନ ତ।
ହୁଁ। ହଁ।
ଆଉ ହେଲେ ତା ବୋପା ଶଳା ଜୟ ବଜରଙ୍ଗ ବାଲି କହିଲେ ନାମ ନବୁ।
ହୁଁ।
ଶଳା ଯେତେ ସାଙ୍ଘାତିକ କାମ ଅଛି ସେଇ ଶଳା କରୁଛି।
ସତରେ?
ହଁ ଶଳା, ମୋ ଘରେ ମୁଁ ଠିଆ ହେଲେ ଖଟ ଉପରେ ମତେ ସବୁ ଦେଖା ହଉଛି।
ହଁ। ସତେ?
ହଁ, ଆଉ ଟିକେ ଚାନ୍ସ ମିଳିଲେ ଏ ଦେଖୁଛ, ଏ ଯୋଉ ସବୁ କୋଠା ବାଡି ଧନ ସମ୍ପତ୍ତି, ଏ ଶଳା ସବୁ ଦେଇ ତଣ୍ଟି ଚିପା ଧନ, ବୁଝିଲ? ଏ ଶଳା ଆଉ ଯେତେବେଳେ ଫାଙ୍କା ମିଳୁଛି, ଅବକାରୀ ବେପାର, ଗୁଟୁକା ଫୁଟୁକା ଏଗୁରା ବି ଗଞ୍ଜେଇ ତା ଦେହରେ ଅଛି, ପାଉଡର ବି ଅଛି।
ହୁଁ।
ଏ ଶଳା ସବୁ ଅରୁଣ କରୁଛି।
ହଁ, ତା ମାନେ ତମେ ଏତେ ସବୁ କଥା ଜାଣିଛ?
ଆଉ ସାରା, ମୁଁ ଏତେ କଥା କହିଲିଣି, ମତେ ଗୋଟେ କିସ୍ କର।
ହଁ। କଣ? ହୁଁ। ଇ ମା, ଏତେ ଲୋକ ଅଛନ୍ତି, ମତେ ଭାରି ଲାଜ ଲାଗିବ।
ଏଇ କେହି ଦେଖିବନି, ତମେ ମାନେ କେହି ଦେଖିବନି। ସର ମୋ ଭିତର କେତେ କଣ ଭିତର କଥା।
ହୁଁ।
ଏ ଭାଇମାନେ, ତମେ କେହି ଦେଖିବନି। ସେ ଟିକେ ନାକୁ ତମ ମୁଁ ଅଳ୍ପ ନେଇଯିବି, ଆଉ କଣ। ଏଇ ସାରା ମାର, ମୁଁ ମନା କରିଦେଇ ଯାଇଛି ସମସ୍ତଙ୍କୁ। ଏ କେହି ଦେଖିବନି ରେ, ମାର।
ଠିକ ଅଛି।
ସରଲ ସର ତୋର ମୁନିଆ।
ଆସିବାର ଥିଲା। ଏ ସର, ମତେ ରକ୍ଷା କର। ଏ ଶଳା ବୁଢା ମାଙ୍କଡ ଆସିଲାଣି, ଶଳା ବାଘର ଭୟ ଯୋଉଠି, ଶଳା ବେଳ ବୁଡିଲା ସେଇଠି।
ଏ ଫୋକଡ଼ା।
ଏ ସର, ତୁ ମତେ ରକ୍ଷା କର।
ଓହୋ, ଶୁଣ ଶୁଣ, ଗୋଟେ କାମ କର, ତମେ ଏଇଠି ଟୁଲ ଭଳିଆ ଆଣ୍ଠେଇ ପଡ, ମୁଁ ଘର ଭିତରକୁ ନେଇ ଗୋଟେ ଘୋଡେଇ ବାଡେଇ।
କୋଉଠି ନୁଚାବେ? କଣ କରିବି କହୁନୁ? ଏଇଟା ଆଣ୍ଠେଇବି। ଟିକେ ଶୀଘ୍ର ଆସିବୁ ରେ। ଏ ଶଳା କେତେବେଳେ ପଳେଇ ଆସିବ, ମୋ ଅବସ୍ଥା ପୁରା ବାରେ।
ଆ ଶଳା ସର କଣ ଘର ଠିଆ ମେଲା କରି ଶୋଇଛି, କୁଆଡ଼େ ଗଲା?
କିଏ ଡାକୁଛ?
ଜୟ ବଜରଙ୍ଗ ବାଲି। ମୁଁ ପରା ତୁମର ସିଏ।
ଏ ମା, ତମେ ଆସିଛ? ମୋ ନିଦ।
ଇଏ କେତେ ଥର କହିଲିଣି, ବେଳ କାଳ ଭଲ ନାହିଁ।
ହଁ।
ଏ କବାଟ ମେଲା କରି ଶୋଇବନି।
ମୁଁ କଣ କରିବି ଯେ? ତମେ ତ ମତେ ନିଜେ କହିଥିଲ, ସର, ମୁଁ ଯେତେବେଳେ ଆସିବି ତୁ କବାଟ ମେଲା କରିକି ଶୋଇଥିବୁ।
କହିଥିଲି ଯେ, ହେଲେ ସେ ଶଳା ଦଦରା ଟିଲୁକୁ ମୋର ଜମା ବିଶ୍ୱାସ ନାହିଁ।
ହଁ। ହଁ, ଏମିତି ଶୁଙ୍ଘୁଛ କଣ ବା?
ଏ ସର,
ଆଁ?
ବେ ଘରଟା କଣ କେମିତି ବୋଦାଳିଆ ବୋଦାଳିଆ ଗନ୍ଧଉଛି ବେ? ବେ ବେ ସର, ସେ ଶଳା ଦଦରା ଟିଲୁ ଆମ ଘରକୁ ଆଇଥିଲା କି ବେ?
ଆଁ?
କାନ୍ଦନି,
ସବୁବେଳେ ମତେ ତମେ
କାନ୍ଦନି, କାନ୍ଦନି ସର, ବାଉଳାରେ।
ସବୁବେଳେ ତମେ ମତେ ଅପମାନ ଦଉଛ।
ଓ ମିଲ, କାନ୍ଦେ ନା ଲୋ ସର, ବାଉଳାରେ ପୁରା ମୋ ପାଟିରୁ ବାହାରି ପଡିଲା। କାନ୍ଦନି, କାନ୍ଦ। ସର, ବେ ଟୁଲଟା କାହିଁ ବାଟରେ ପକେଇଛ?
କଣ ହେଲା?
ଆଁ ହେ ସର, ମୁଁ କଣ କହୁଥିଲି କି, ସେଇଟା ଶଳା ଜମା ଭଲ ଲୋକ ନୁହେଁ, ବୁଝିଲୁ?
ଆଁ? କଣ କହୁଥିଲ?
ସେଇଟା ଶଳା ଜମା ଭଲ ଲୋକ ନୁହେଁ।
କୋଉଟା?
ଶଳା ତାକୁ ଦେଖୁଛୁ ସିନା ଏମିତିକା, ଶଳା ଗୋଟା ଧାନୁଆ ଲଙ୍କା।
ହଁ।
ଇଏ ଶଳା ଗୋଟା ଗଛ ଭଳିଆ ମାଇକିନିଆ ଘରେ ରଖିଛି, ବୁଝିଲୁ?
ହଁ,
21 ଦିନ ହେଲା ଗୋଟା ଛୁଆ ତାର ହେଇଛି। ଇଏ କେମିତି ହେଇଛି ଜାଣିଛ?
କେମିତି ହେଇଛି?
ଜୟ ବଜରଙ୍ଗ ବାଲି। ଯେ ମେଡିକାଲରୁ ବସରେ ଘରକୁ ଫେରୁଥିଲା ବେଳେ ଇଏ ଆମ ଗୋପପୁର ଛକ ପାଖରେ ଶଳା ବସରୁ ଓହ୍ଲଉ ଓହ୍ଲଉ ଛୁଆଟା ତାର ଜନ୍ମ ହେଇଗଲା।
ହଁ। ହୁଁ।
ଇଏ କଣ୍ଡକ୍ଟର ଚିହ୍ନି ପାରିଲାନି ଛୁଆର ବୋପା କିଏ।
ସତରେ?
ସତରେ ମାନେ, ଇଏ ଶଳାଟି ଯୋଉ ଝିଅକୁ ଦେଖିଲା କହିଲା, ମୁଁ ବାହା ହେଇନି କି ମୋର ପିଲା ଛୁଆ କିଛି ନାହିଁ। ଏ ସର,
କଣ?
ତୁ ସେ ଶଳାକୁ ଜମା ବିଶ୍ୱାସ କରିବୁନୁ କି ତା ପାଖକୁ ଜମା ଯିବୁନୁ, ବୁଝିଲୁ?
ଜମା ବିଶ୍ୱାସ କରିବିନି, ଜମା ଯିବିନି। ହୁଁ।
ଆ ଏ ଟୁଲ ଉପରେ ବସ, ବ ବ ବ।
ଏଠି
ଏ ସର, ଇଏ ଟୁଲୁ କଣ କଥା କହିଲାଣି ବେ?
ଓହୋ, ତମକୁ ନିଶା ହେଇଯାଇଛି, ତମେ ସେମିତି ସବୁ ଶୁଭୁଛି।
ହଁ, ଶଳା ମତେ ନିଶା ହେଇଯାଇଛି।
ହଁ। ହଁ, ଦେଖିବା, ମୁଁ ବସିବି, ମୋର କିଛି କଥା କହିବନି।
ହଉ, ତମେ ବସିଲ, ବସ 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 ବସ।
ଦେଖ,
ଶଳା ଠିକ ଅଛି ତ? ହଉ ଯା।
ଦେଖିଲ, ଏଥର ତମେ ବସ।
ସର, ବେ ପୁଣି ହଲିଲା।
ଆଁ? ଓହୋ, ସେ ଟୁଲର ଗୋଡଟା ଭାଙ୍ଗି ଯାଇଛି ତ ସେଇଥିପାଇଁ ହଲୁଛି।
ଟୁଲୁର ଗୋଡ ଭାଙ୍ଗି ଯାଇଛି।
ହଁ।
ଇଏ ଶଳା ଆମ ପ୍ରେମ ପଥର କଣ୍ଟା, ବୁଝିଲ ସର? ଗଲ ଘର ଭିତରୁ ହାତୁଡ଼ି ଆଉ କଣ୍ଟା ଦିଟା ଆଣିବ, ଇଏ ଶଳା ଗୋଡରେ ବାଡେଇ ଦେଲେ ଆଉ ହଲିବନି।
ହେ ଯେ, ମୁଁ କଣ କହୁଥିଲି କି, ଆମେ ଟୁଲ ଉପରେ ନ ବସି ଚାଲ ସେ ଟେବୁଲ ଉପରେ ବସିବା।
ହଉ ଚାଲ।
ଚାଲ।
ବୁଝିଲ ସର, ଇଏ ଶଳା ଟୁଲୁ ଆମ ପ୍ରେମ ପଥର କଣ୍ଟା।
ହୁଁ। ହଁ।
ଇଚ୍ଛା ହଉଛି ଏ ଶଳାକୁ।
ହାତଟା ଭାଙ୍ଗିଗଲା ଲୋ, ମୁଁ କଣ କରିବି?
ବେ ସର, ବେ ଟୁଲୁ କଣ ଚାଲିଲା ବେ?
ହଁ। ଓହୋ, ଟୁଲ କାହିଁ ଚାଲିବ?
ଆଉ ଚାଲୁନି?
ନା। ନା।
ଚାଲୁନି ତ?
ନା ତ।
ଦେଖିବା।
ଦେଖ, ଗୋଡଟା ଭାଙ୍ଗିଗଲା ନା ତମର। ଓହୋ, ମୁଁ କଣ କରିବି?
ଓ
ପୁରା ଭାଙ୍ଗିଗଲା ଲୋ। ଓହୋ।
ଏ ସର, ଇଏ ଶଳା ଟୁଲଟା କାହିଁ ଚାଲିଲା ବେ?
ଆ? ନା ନା, ଟୁଲ ନା, ତମକୁ ପ୍ରବଳ ନିଶା ହେଇଗଲାଣି, ଚାଲ ସେଠି ବସିବ, ଚାଲ କହୁଛି।
ହଁ, ନିଶା ହେଇଯାଇଛି ଆଉ।
ହଁ, ତମକୁ ନିଶା ହେଇଗଲାଣି, ବସ।
ଏ ସର, ମୁଁ କଣ କହୁଥିଲି କି,
କଣ?
ସେ ଶଳା ଦଦରା ଟିଲୁକୁ ତୁ ଜମା ବିଶ୍ୱାସ କରିବୁନି।
ତୋର ମୁନିଆଜିର।
ଇଏ ସର, ମୋ ପୁଅ ଆସିଗଲା। ଇଏ ଶଳା ଦେଖିଲା ମତେ ମୋ ଅବସ୍ଥା ସାଂଘାତିକ କରିଦବ।
ମୁଁ ଏଠି କଣ କରିବି? ମତେ ସେ ବାରମ୍ବାର ମନା କରିଥିଲେ ମୋ ବାପାକୁ ଜମା ଘରେ ପୁରେଇବୁନି।
ଏ ସର, ଇଏ
ସେଇନା ଯଦି ସେ ମତେ ଦେଖିବେ। ରୁହ, ରୁହ,